ବାବା।
ଦେଖ, ଏକଦମ ମୁଁ ପୁରା ହିରୋଇନ ଭଳିଆ ଲାଗୁଛି ନା? ହଁ, ମତେ ତ ସବୁ କିଛି ଏକଦମ ପୁରା ଫିଟ୍ ଥିଲା ଭଳିଆ ଲାଗୁଛି, କିନ୍ତୁ ତମମାନଙ୍କୁ କେମିତି ଲାଗୁଛି?
ବାପା, ଇଏ କଣ? ମାମା କଣ ତମ ଡ୍ରେସ୍ ପିନ୍ଧୁଛନ୍ତି? ଇଏ ଡ୍ରେସ୍ ତ ତାଙ୍କୁ ପୁରା ଟେଣ୍ଟ ଭଳିଆ ଲାଗୁଛି।
ଠିକ ତ ଅଛି। ଏମିତି ହସୁଛ କାହିଁକି?
ତମେ ମୋ ସାର୍ଟ କାହିଁ ପିନ୍ଧିଛ?
ତ କଣ କରିଥାନ୍ତି? ହଁ, ଏତେ ବଡ଼ ରୁମ୍ରେ ଏତେ ବଡ଼ ଆଲମାରି, ତା ଭିତରେ ମୋର ଖଣ୍ଡେ ଶାଢ଼ୀ ତ ଦୂରର କଥା, ଖଣ୍ଡେ ଗାମୁଛା ବି ନାହିଁ। କଣ ପିନ୍ଧିଥାନ୍ତି ମୁଁ? କଣଟା ପିନ୍ଧିଥାନ୍ତି କହୁନୁ? ଏଇ ଦଶ, ମୁଁ ସତରେ ତୋର ସ୍ତ୍ରୀ ତ?
ୟାର ଉତ୍ତର ମୁଁ ତମକୁ ଦେଇସାରିଛି।
ତାହେଲେ ମୋ ଶାଢ଼ୀ ସବୁ କୁଆଡ଼େ ଗଲା?
ଏ କଥା ମତେ ତମେ କାହିଁ ପଚାରୁଛ? ତମେ ତ ଝଗଡ଼ା କରିକି ଘର ଛାଡ଼ିକି ସବୁ ଶାଢ଼ୀ ପଟା ନେଇକି ଚାଲିଗଲ, ଆଉ ମୁଁ କେମିତି ଜାଣିବି ଶାଢ଼ୀ ପଟା କୋଉଠି ଅଛି?
ମୁଁ ନେଇକି ଯାଇଥିଲି ମୋ ସାଙ୍ଗରେ। ତ ପୁଣି କୋଉଠି ରଖିଲି ତାକୁ?
ଆରେ ତମେ ଚିନ୍ତା କରିବା କିଛି ଦରକାର ନାହିଁ, ତମ ପାଇଁ ନୂଆ ଶାଢ଼ୀ ସବୁ କିଣା ହେଇଯିବ, ହେଲା? ବ୍ୟସ୍ତ ହୁଅନି। ଲକ୍ଷ୍ମୀ, ମ୍ୟାଡ଼ାମଙ୍କ ପାଇଁ ନୂଆ ନୂଆ ଶାଢ଼ୀ ସବୁ ନେଇ ଆସ। ଆସ, ଖାଇବା ଆସ।
ଏଠି କିଏ ଖାଇଛି ପରା, ମୁଁ ଏଠି ଖାଇବିନି।